ଓଡ଼ିଶାର ପ୍ରସିଦ୍ଧ ଶୈବପୀଠ ପଞ୍ଚଲିଙ୍ଗେଶ୍ୱର ବନ୍ଦହେଲା ସ୍ପର୍ଶ ଦର୍ଶନ। ଲଗାଣ ବର୍ଷା ସାଙ୍ଗକୁ ପାହାଡ଼ର ଉପରମୁଣ୍ଡରେ ପାଣିଖସି ଝରଣାର ଜଳସ୍ତର ବଢ଼ିବାରେ ଲାଗିଛି। ଫଳରେ ପଞ୍ଚଲିଙ୍ଗକୁ ସ୍ପର୍ଶ କରିବା ଗେଟ୍ରେ ତାଲା ପକାଇଛି ଟ୍ରଷ୍ଟ ବୋର୍ଡ। ଏଥିପାଇଁ ନିରାଶ ହୋଇ ଫେରିଛନ୍ତି ଶହ ଶହ କାଉଡ଼ିଆ ଏବଂ ଭକ୍ତ। ଲୋକଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ସ୍ପର୍ଶ ଦର୍ଶନ ବନ୍ଦ କରାଯାଇଛି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ନୀଳଗିରି ପ୍ରତିନିଧି ବିଶ୍ୱମ୍ବର ଦାସ ଫୋନ୍ ଲାଇନରେ ଯୋଡ଼ିଛନ୍ତି ଅଧିକ ଅପଡେଟ୍ ପାଇଁ। ବିଶ୍ୱମ୍ବର, ଯେହେତୁ ବର୍ତ୍ତମାନ ଜଳସ୍ତର ବଢ଼ିବାରେ ଲାଗିଛି ଏବଂ ମନ୍ଦିର ଭିତରକୁ ବି ଜଳ ବର୍ତ୍ତମାନ ପ୍ରବେଶ କରିଛି, ସ୍ଥିତି ଆପଣ କ'ଣ ଦେଖୁଛନ୍ତି?
ନିଶ୍ଚିତ ଭାବରେ ମନ୍ଦାକିନୀ, ଉପର ମୁଣ୍ଡରେ ଯେହେତୁ ବର୍ଷାର ପରିମାଣ କିଛି ଦିନ ଧରି ଲଗାତାର ହଉଛି ଏବଂ ବୃଦ୍ଧି ପାଉଛି, ତେଣୁକରି ପଞ୍ଚଲିଙ୍ଗେଶ୍ୱର ଝର ପାଣି ବର୍ତ୍ତମାନ ମାତ୍ରାଧିକ ପରିମାଣରେ ରହୁଛି ଏବଂ କ୍ଷିପ୍ର ଗତିରେ ରହୁଛି, ଯେଉଁଥିପାଇଁ ପର୍ଯ୍ୟଟକ ବା ଯେଉଁମାନେ ଭକ୍ତ ରହୁଛନ୍ତି ବା କାଉଡିଆ, ଯେହେତୁ ଶ୍ରାବଣ ସୋମବାର କାଉଡିଆଙ୍କର ଶତାଧିକ କାଉଡିଆଙ୍କର ସମାଗମ ମଧ୍ୟ ହଉଛି। ସମସ୍ତେ ସ୍ପର୍ଶର ଠାକୁର ପଞ୍ଚଲିଙ୍ଗେଶ୍ୱରକୁ ସ୍ପର୍ଶ କରି ନିଜର ସାନ୍ନିଧ୍ୟ ଲାଭ କରିବା ଉଦ୍ଦେଶ୍ୟରେ ହିଁ ଆସିଥାନ୍ତି। ତେଣୁକରି ଯେହେତୁ ସୋମବାର ଏବଂ ହଜାର ହଜାର ଭକ୍ତ, କାଉଡିଆ, ପର୍ଯ୍ୟଟକ ସଭିଙ୍କର ସମାଗମ ହୋଇଛି, ପଞ୍ଚଲିଙ୍ଗେଶ୍ୱର ବେଶ ଭକ୍ତମୟ ପରିବେଶ ହୋଇଛି। କିନ୍ତୁ ସଭିଙ୍କର ସୁରକ୍ଷା ଦୃଷ୍ଟିକୁ ମଧ୍ୟ ଟ୍ରଷ୍ଟ ବୋର୍ଡ ମ୍ୟାନେଜର ଯାହା ମୁଁ ପ୍ରତିକ୍ରିୟା ରଖୁଥିଲେ, ସେ ମଧ୍ୟ ତାକୁ ଗୁରୁତ୍ୱ ଦେଇଛନ୍ତି ଏବଂ ଭକ୍ତଙ୍କର ସୁରକ୍ଷା ଦୃଷ୍ଟିରୁ ଏବେ ତାଲା ପକାଯାଇଛି, କାହିଁକିନା ସ୍ପର୍ଶ କରିପାରିବେନି। ସ୍ପର୍ଶ କରିବା ଭିତରେ ତାଙ୍କର ଜୀବନ ପ୍ରତି ମଧ୍ୟ ବିପଦ ରହୁଛି, କାହିଁକିନା ସେ ପାଣିର କ୍ଷିପ୍ର ଗତି ରହୁଛି, ଯୋଉ କ୍ଷିପ୍ର ଗତିରେ ସାଧାରଣ ଭକ୍ତମାନେ ନିଜକୁ ସମ୍ଭାଳି ସେଠାରେ ସ୍ପର୍ଶ କରିବା ଏବେ ଟିକେ କଷ୍ଟକର ରହୁଛି। ତେବେ ଜଳସ୍ତର କମିବା ପରେ ହିଁ ଭକ୍ତମାନଙ୍କୁ ସାଧାରଣ ଦର୍ଶନ ବା ସାଧାରଣ ସ୍ପର୍ଶ ଦର୍ଶନର ସୁବିଧା ମିଳିପାରିବ। ଇଏ ଯୋଉ ପଞ୍ଚଲିଙ୍ଗେଶ୍ୱର ଶୈବପୀଠ, ଏଠାରେ ସ୍ପର୍ଶର ସେଇ ଅନୁଭୂତି ଟିକେ ସାଉଁଟିବା ପାଇଁ ହିଁ ତ ଭକ୍ତମାନେ ଦୂର ଦୂରାନ୍ତରୁ ଧାଇଁ ଆସୁଛନ୍ତି। ତେଣୁକରି ଇଏ ଏବେ ବର୍ତ୍ତମାନ କହିପାରିବା ଇଏ ଜଳସ୍ତର ନ କମିବା ଯାଏଁ ଗୋଟେ ପ୍ରକାର ଇଏ ସ୍ପର୍ଶ ଅନୁଭୂତି ବା ସ୍ପର୍ଶର ଠାକୁରଙ୍କୁ ସ୍ପର୍ଶ ଦର୍ଶନ ବର୍ତ୍ତମାନ ବନ୍ଦ ରହିଛି। ତେବେ ଆମେ ଏସବୁ ଭିତରେ ପର୍ଯ୍ୟଟକ ଯୋଉମାନେ ରହୁଛନ୍ତି ନିରାଶ ହଉଛନ୍ତି, କାଉଡିଆ ମାନେ ଯୋଉମାନେ ରହୁଛନ୍ତି ଦୂର ଦୂରାନ୍ତରୁ ବାବାଙ୍କର ଏଇ ପାଞ୍ଚ ଲିଙ୍ଗ ସ୍ପର୍ଶ କରି ପାଞ୍ଚଟି ଶୈବପୀଠର ଯୋଉ ସାନ୍ନିଧ୍ୟ ତାହା ଲାଭ କରିବା ଗୋଟେ ପ୍ରକାର ଯୋଉ ରହିଛି ମନରେ ଭାବନା, ସେଥିପାଇଁ ଯୋଉ ଧାଇଁ ଆସୁଛନ୍ତି ତାହା ବି ଗୋଟେ ପ୍ରକାର ସେମାନେ ନିରାଶ ହଉଛନ୍ତି। ହଁ, ଏକଥା ତ ସତ, ନିରାଶ ହଉଛନ୍ତି, କିନ୍ତୁ ତା ଭିତରେ ସୁରକ୍ଷାକୁ ମଧ୍ୟ ଧ୍ୟାନ ଦେବାକୁ ପଡୁଛି, ଯୋଉଥିପାଇଁ ଏଭଳି ଏକ ପଦକ୍ଷେପ ନିଆଯାଇଛି। ଆଶା କରିବା ଏଇ କିଛି ଦିନ ବର୍ଷାର ପରିମାଣ ଯଦି କମେ ତାହେଲେ ପଞ୍ଚଲିଙ୍ଗେଶ୍ୱର ଖୁବ ଶୀଘ୍ର ପୁଣି ଦର୍ଶନ, ଯୋଉ ସ୍ପର୍ଶର ଦର୍ଶନ ତାହା ମଧ୍ୟ ସଠିକ ହୋଇପାରିବ ବା ଭକ୍ତମାନେ ଆଉ ନିରାଶ ହେବାକୁ ପଡିବନି। କିନ୍ତୁ ଆଜି ପାଇଁ ତ ବନ୍ଦ ରହିଛି, ଯେହେତୁ ଜଳସ୍ତର କ୍ଷିପ୍ର ଗତିରେ ରହୁଛି, ଯାହା ଭିଜୁଆଲ ମଧ୍ୟ କଥା କହୁଛି କିଭଳି ଭାବରେ ଜଳସ୍ତରର ସୁଁ ସୁଁ ଗର୍ଜନରେ ସେ ଝରଣାର ଜଳସ୍ତର ସେ ବାବାଙ୍କ।
ନିହାତି ଭାବରେ ବିଶ୍ୱମ୍ବର, ଯେମିତି ଆପଣ କହୁଥିଲେ ଯେ ଝରଣାର ଯେଉଁ ଝର ରହିଛି ଏହା କ୍ଷିପ୍ର ଗତିରେ ବର୍ତ୍ତମାନ ମନ୍ଦିର ଭିତରକୁ ପ୍ରବେଶ କରୁଛି, ଯେଉଁଥିପାଇଁ ମନ୍ଦିର ଗେଟ୍ରେ ମଧ୍ୟ ତାଲା ପକାଇ ଦିଆଯାଇଛି। କାରଣ ଦୂର ଦୂରାନ୍ତରରୁ ଯେଉଁ ଭକ୍ତମାନେ ଆସୁଛନ୍ତି, ଯେଉଁ ଶ୍ରଦ୍ଧାଳୁମାନେ ଆସୁଛନ୍ତି, ସେମାନଙ୍କ ଜୀବନ ପ୍ରତି ମଧ୍ୟ ବିପଦ ରହିଛି। ବହୁତ ବହୁତ ଧନ୍ୟବାଦ ବିଶ୍ୱମ୍ବର ଆପଣଙ୍କର ତମାମ ସୂଚନା।
ମାମା, ଭରସା ମାନେ କଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।